ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟର ତୃତୀୟ ପାଠର ତୃତୀୟ ଭିଡ଼ିଓକୁ ବା ଥାର୍ଡ଼ ପାର୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଠି ଆମେ କିଛି MCQ related question ଗୁଡ଼ିକ ଆଲୋଚନା କରିବା, ଯେଉଁଟାକି ମୁଁ TBW test ପେପରରୁ ନେଇଛି 2021ର ଆକ୍ଚୁଆଲି। ଠିକ୍ ଅଛି। ତ ୟା ଆଗରୁ ମୋର ଦୁଇ ଦୁଇଟି MCQ part A ଅଧ୍ୟାୟର ଯାଇସାରିଛି। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିନିଅନ୍ତୁ। ତ ଯେହେତୁ ଏଇଟା 3 ନମ୍ବର ପାର୍ଟଟା, ତ ମୋର ପ୍ରତ୍ୟେକ ପାର୍ଟରେ 30 30ଟି MCQ video ଯାଉଛି। ଦେନ୍ ଏଇଠି ଆମର 61ରୁ 90 ପର୍ଯ୍ୟନ୍ତ 30ଟି MCQକୁ ଆଲୋଚନା କରିବା। ତ ମୋ ଚ୍ୟାନେଲରେ ତିନି ତିନିଟା ଟେଷ୍ଟ ପେପର ଅଲ୍ କୋଶ୍ଚିନ୍ ଗୁଡ଼ାକ ଅପଲୋଡ଼ ହେଉଛି। ଯଦି ଆପଣ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଉ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ସେୟାର କରି ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ାକ ଆମକୁ କ'ଣ କହୁଛି। ଦେଖନ୍ତୁ, 61 ସେ କହୁଛି ଯେ ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳର ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? ନା ଏଇଠି ଆମର ତାକୁ ଅରଣ୍ୟ କୁହାଯାଏ, ଯେଉଁଟାକି ଆମର ଏତେ ହାଇଲି ଯଦି ଉପରେ ଅଛନ୍ତି ସେ କିଛି ଅରଣ୍ୟ, ଦେନ୍ ତାକୁ ଅରଣ୍ୟ ହିଁ କୁହାଯିବ। ଦେନ୍ ଏ ତିନିଟା ନାହିଁ କି ଏ ତିନିଟା ତ କୁହାଯିବ ନାହିଁ। ଠିକ୍ ଅଛି। ତ 62, ଭାରତର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଲୁଣ ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ଥିବା ମୃତ୍ତିକାକୁ କ'ଣ କୁହାଯାଏ? ତାକୁ ଲୁଣା ଅଞ୍ଚଳ ବା ଲୁଣା ମୃତ୍ତିକା, ବା ଯେଉଁଟାକି ଅଧିକା ଲୁଣ ଅଛି ଯଦି ମାଟିରେ, ଦେନ୍ ତାକୁ ଲୁଣା ମୃତ୍ତିକା ବୋଲି କୁହାଯାଏ। ନେକ୍ସଟ, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଲୁଣା ଓ ଖାରିଆ ମୃତ୍ତିକାକୁ, ଯଦି ସେ ମାଟିରେ ଲୁଣା ଆଉ ଖାରିଆ ଜିନିଷଟା ଅଧିକା ଅଛି, ଦେନ୍ ତାକୁ ଆମେ କ'ଣ କହୁଛେ? କେଉଁଟା ଆମର ପଞ୍ଜାବ ଆଉ ଉତ୍ତରପ୍ରଦେଶରେ ନା ତାକୁ ଆମେ ଉଷର ବୋଲି କହୁଛନ୍ତି ସେଇ ମାଟିକୁ। ଠିକ୍ ଅଛି। ଦେନ୍ 64, ଜୈବାଂଶର ପରିମାଣ ଅଧିକା ରହି ଅପଘଟିତ ହୋଇ ଆର୍ଦ୍ର ଜଳବାୟୁ ଅଞ୍ଚଳର ମୃତ୍ତିକାକୁ କ'ଣ କୁହାଯାଏ? ନା ଏଇଠି ହେଉଛି ଆନ୍ସର ହେଉଛି ଆମର ପିଟ୍ ଓ ଜଳାଭୂମି ମୃତ୍ତିକା। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। 65, ଆଲାପୁଜା ଓ କୋଟ୍ଟାୟାମ ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ କ'ଣ କୁହାଯାଏ? ଏହି ମାଟିକୁ ଆମେ ବରି ବୋଲି କହୁଛନ୍ତି। ଠିକ୍ ଅଛି। ଏଇ ଜିଲ୍ଲା ପାଇଁ ଆକ୍ଚୁଆଲି, ହଁ, ଏ ଜିଲ୍ଲାରେ ଯେଉଁଟା ଦେଖାଯାଏ ଯେଉଁ ମାଟିଟା, ତାକୁ ଆମେ ବରି ବୋଲି କହୁଛନ୍ତି। 66, ବିଭିନ୍ନ କ୍ଷୟକାରୀ ଶକ୍ତି ଯେମିତି ବୃଷ୍ଟିଜଳ, ପବନ, ହିମବାହ, ଏଇଟା ଆକ୍ଚୁଆଲି ମାଟିକୁ ନଷ୍ଟ କରୁଥିବା ଫ୍ୟାକ୍ଟର ଗୁଡ଼ାକ ଏଇଟା ଗୋଟେ ଗୋଟେ। ତ ତଥା ମନୁଷ୍ୟ ଦ୍ୱାରା ମୃତ୍ତିକାରେ ହେଉଥିବା କ୍ଷୟକୁ କ'ଣ କୁହାଯାଏ? ତ ୟାକୁ ଆମେ ମୃତ୍ତିକା କ୍ଷୟ ବୋଲି କହୁଛେ। ଯଦି ଗୋଟେ ଠାରେ ଦେଖନ୍ତୁ, ମନେକର ଏବେ ଯେଉଁ ବଡ଼ ବଡ଼ ବିଲ୍ଡିଂ ଯାକ ବନେଇଛି, ଏଇଟା କ'ଣ ନା ସେଠୁ କିଛି ମାଟି ଆସିକି ସେଇଟା ଠିଆ ହେଇଛି। ତ ଏଇଟା ଠିଆ ହେଲା, ଦେନ୍ ଆଉ କେଉଁଠି ନା କେଉଁଠି ସେତିକି ମାତ୍ରାର ହିଁ ଗାତ ହେଇଥିବ, ଏଇଟା ନୋ ଡାଉଟ୍, ହଁ କି ନାହିଁ? ଏବେ ଦେଖନ୍ତୁ, ନଦୀ ଗୁଡ଼ାକ ଦିନକୁ ଦିନ ଏତେ ଗାତ ଏତେ ଗାତ ହେଇ ହେଇ ଯାଉଛନ୍ତି, ତ ସେଠାରୁ ବାଲି ଯାଉଛି କୁଆଡ଼େ? ନା ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଯେ ସେଇଠୁ ବାଲି ଆସିକି ସହରାଞ୍ଚଳରେ ଠିଆ ହେଇଛି ବଡ଼ ବଡ଼ କୋଠା ଆକାରରେ, ହଁ କି ନାହିଁ? ଇଟା ଆକାରରେ ହଉ, ମସଲା ଆକାରରେ ହଉ, ଆଉ ଅଲଗା ଆକାରରେ। ଠିକ୍ ଅଛି। ତ ତାକୁ ମୃତ୍ତିକା କ୍ଷୟ ବୋଲି ଆମେ କହିପାରିବା। 67 କ'ଣ ନା ଆରାବଳି ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା, ଏଇଟା ଆରାବଳି ପର୍ବତ, ଦେନ୍ ତାର ସାଇଡ୍ ପଟେ ଦେଖାଯାଉଥିବା ମରୁସ୍ଥଳୀ ମାଟିକୁ, ଦେଖନ୍ତୁ, ମୁଁ ବହୁତ ଟାଇମ୍ରେ ମୃତ୍ତିକାକୁ ମାଟି ବୋଲି ଉଚ୍ଚାରଣ କରୁଛି। ଠିକ୍ ଅଛି। ମୃତ୍ତିକାକୁ ଆମେ କ'ଣ କହୁଛୁ? ତାକୁ ଆମେ କହିବା, ଏଇଟା କ'ଣ ରେଗୋଲିଥ୍ ମୃତ୍ତିକା ବୋଲି କହିବା। ମାଟିର ନାଁ ଏଇଟା ଆକ୍ଚୁଆଲି ମୃତ୍ତିକାର ନାଁ ହିଁ ସେମିତି, ମାନେ ଅଲଗା ଅଲଗା ଜାଗାରେ ମାଟିର ନାଁ ଅଲଗା ଅଲଗା ଅଛି। ଠିକ୍ ଅଛି। ଦେନ୍ ନେକ୍ସଟ, ପଞ୍ଜାବ ଓ ହରିୟାଣାରେ ଗର୍ତ୍ତ କ୍ଷୟ ଦ୍ୱାରା ଦୁର୍ଗମ ଭୂମି ସୃଷ୍ଟି ହୋଇଥିବା ଭୂମିକୁ ଆମେ କ'ଣ କହୁଛୁ? କି ତାକୁ ଆମେ ଚଷ ବୋଲି କହୁଛୁ। 69, ବିଜ୍ଞତାର ସହିତ ମୃତ୍ତିକାର ସୁବିନିଯୋଗ କରିବା ପ୍ରକ୍ରିୟାକୁ, ବିଜ୍ଞତାର ଅର୍ଥ କ'ଣ ନା ତାକୁ ବ୍ରିଲିଆଣ୍ଟଲି ତାକୁ ଯଦି ଆମେ ୟୁଜ୍ କରିବା ଭଲ ମାର୍ଗରେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ମୃତ୍ତିକା ସଂରକ୍ଷଣ। ଯେତିକି ବାଲି ଆମକୁ ଦରକାର ବାସ୍ ସେତିକି ବାଲି ନେଇକି ତାକୁ ଆମେ ଠିକ୍ ଠାକ୍, ମାନେ କ'ଣ ଆଉ ଯେମିତି ଅଧିକା ବଳକିକି ନଷ୍ଟ ହେବ ନାହିଁ ବାସ୍, ହଁ କି ନାହିଁ? ଏବେ ବଡ଼ ବଡ଼ ଆପାର୍ଟମେଣ୍ଟ ଯାକ ହେବ, ଦେଖିବେ ଯେ ସେଇଠି ଯେତିକି ବାଲି ଦରକାର ମ୍ୟାକ୍ସିମମ୍ ସେତିକି ବାଲି ହିଁ ଥିବ। ଆଉ ଆପାର୍ଟମେଣ୍ଟ ସରିଲା ପରେ କେଉଁଠି ଗଦା ହେଇକି ବାଲି ପଡ଼ିନଥିବ, है ନା? ତ ତାକୁ ଆମେ ଯଦି ପରଫେକ୍ଟ ୟୁଜ୍ କରିପାରୁଛନ୍ତି ମୃତ୍ତିକାକୁ, ତାକୁ ଆମେ କ'ଣ କହିବା ନା ମୃତ୍ତିକା ସଂରକ୍ଷଣ ବୋଲି କହିବା। କାହିଁକିନା ଏଇଟା ସମ୍ବଳର ସଂରକ୍ଷଣ ସିଷ୍ଟମଟା। ଆମେ ପ୍ରକୃତିରେ ଅଧିକା ସମ୍ବଳ ମିଳୁଛି ବୋଲି ଆମେ ଯଦି ଆଣିକି ଗଦେଇଥିବା, ଯେଉଁଟାକି ଦରକାର ନଥିବ ନା, ସେତିକି ଦରକାର ନଥିବ, ଅନ୍ୟମାନେ ପାଉନଥିବେ, ଆମେ ଟିକେ ଗଦେଇକି ବଳକିଥିବ, ତ ସେଇଟାକୁ ଆମେ ଏତେ କହିପାରିବାନି। ତାକୁ ମୃତ୍ତିକା ସଂରକ୍ଷଣ କରିବା ଦରକାର। ଯଦି ସମସ୍ତେ ମୃତ୍ତିକା ମାନେ ସମ୍ବଳକୁ ସମାନ ବିନିଯୋଗ କରନ୍ତୁ, ସମସ୍ତେ ସେତିକି ଉପଭୋଗ କରନ୍ତୁ, ଉପଲବ୍ଧି ସମସ୍ତଙ୍କଠି ହଉ ବୋଲି ଯଦି ଚାହୁଁଛନ୍ତି, ତ ସେମିତି ଆମେ ନ କରିକି ଯେତିକି ଆମକୁ ସଫିସିଏଣ୍ଟ ବାସ୍ ସେତିକି ଆଣିକି ୟୁଜ୍ କରିବା, ରାଇଟ୍?
ତ 70 ନମ୍ବର କହୁଛି ଯେ ଅଧିକ ବୃଷ୍ଟି ଜଳ ପ୍ରକ୍ଷାଳନ ଦ୍ୱାରା ଡ୍ୟାସ୍ ମୃତ୍ତିକା ସୃଷ୍ଟି ହୋଇଥାଏ। ଦେଖନ୍ତୁ କ'ଣ କହୁଛି, ଅଧିକ ବୃଷ୍ଟି ଜଳ ପ୍ରକ୍ଷାଳନ ଦ୍ୱାରା ସୃଷ୍ଟି, ହଁ, ଏକୁ ଲାଟେରାଇଟ୍ ମୃତ୍ତିକା କୁହାଯାଏ। ଏଇଟା ତ ହବନି, ତ ପାଣି ପଡ଼ିବନି, ଏଇଟା ତ କଳା ମାଟି ହେବନି, ତ ପାର୍ବତୀ ହେବନି, ବରଂ କ'ଣ ନା ଲାଟେରାଇଟ୍ ମୃତ୍ତିକା ସୃଷ୍ଟି ହେଇପାରିବ। ଠିକ୍ ଅଛି। 71, ନଦୀ ଶଯ୍ୟାର ପ୍ଲାବନ ଭୂମିରେ ପୁରାତନ ପଟୁମାଟି ଦେଖିବାକୁ ମିଳେ। ପୁରାତନ ପଟୁମାଟିକୁ ଆମେ କ'ଣ କହୁଛେ ନାଇଁ କି ତା ଅର୍ଥ ତାକୁ ଆମେ କହିବା କ'ଣ, ଏଇଠି ଭାଙ୍ଗର ସୃଷ୍ଟି ହୋଇଥାଏ। ଯଦି ପଟୁମାଟି ନାଇକି ଅଧିକ ପୁରୁଣା ହେଇଯାଏ, ତ ତା ନାଁ ବି ବଦଳିଯିବ, ସେଟାକୁ ଭାଙ୍ଗର ବୋଲି କୁହାଯିବ ତାକୁ। ନେକ୍ସଟ, ଭାଙ୍ଗର ମୃତ୍ତିକାରେ ଡ୍ୟାସ୍ ଅଂଶ ବେଶୀ ରହିଥାଏ। ଭାଙ୍ଗର ମୃତ୍ତିକାରେ ନାଇକି ଆମର ପଟୁ ମୃତ୍ତିକା ଅଧିକା ରହିଥାଏ, କାହିଁକିନା ଏଇଟା ବହୁତ ବର୍ଷର ପଟୁ। ଏଇଟା ଏ ବର୍ଷ ପଟୁ ପଡ଼ିଲା, ଦେନ୍ ଆଉ ଥରେ ନଈ ବଢ଼ି ଆଇଲା, ଏଇଠି ଆଉ ଥରେ ପଟୁ ପଡ଼ିଲା, ପଟୁ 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 ହେଇ ହେଇ ଯଦି ଅଧିକା ବର୍ଷ ହେଇଗଲା, ତାକୁ ଆମେ କ'ଣ ନାଁ ଦେବା ନା ଭାଙ୍ଗର ନାଁ ଦେବା। ଠିକ୍ ଅଛି। 73, ଅଧିକ ଖଣିଜ ପଦାର୍ଥାଂଶ ଓ ଜୈବାଂଶ ଡ୍ୟାସ୍ ମୃତ୍ତିକାର ଉପାଦାନ। ଖଣିଜ ପଦାର୍ଥ ଆଉ ଯଦି ଜୈବାଂଶ ଅଧିକ ମିଶିଛି ଗୋଟେ ମାଟିରେ, ଦେନ୍ ଆମେ ତାକୁ କ'ଣ କହିବା ନାଇଁ କି ତା ଅର୍ଥ, ତ ତାକୁ ଆମେ ପଟୁ ମୃତ୍ତିକା ବୋଲି କହିବା। କାହିଁକି ନା ଏ ମାନେ ବାଲିରେ କ'ଣ ନା ଆମର ଜୈବାଂଶ କିଛି ମାନେ ବିଭିନ୍ନ ଗଛ ପତ୍ରର ଜୈବାଂଶ ଆଉ କିଛି ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଆପଣ ଦେଖିଥିବେ କଳା ବାଲି ଯେଉଁଟାକି ଚୁମ୍ବକ ଦ୍ୱାରା ଟାଣି ହେଇଯାଉଥିବ, ସେମିତିଆ ଜିନିଷ କ'ଣ ଆମେ ବୁଝିବା ଯେ କିଛି ଖଣିର ଅଂଶ ବିଶେଷ। ଠିକ୍ ଅଛି। ତ ସେମିତିଆ ମାନେ ସେମିତିଆ ଜୈବାଂଶ ଯଦି ଅଧିକ ପରିମାଣରେ ମାଟିରେ ମିଳେ, ତ ତାକୁ ଆମେ ପଟୁ ମୃତ୍ତିକା ବୋଲି କହିବା, ବା ପଟୁ ମୃତ୍ତିକାରେ ଅଧିକ ଏ ଦୁଇଟି ଜିନିଷ ମିଳନ୍ତି, ସେଥିପାଇଁ ଚାଷ ଭଲ ହୁଏ। 74, ଡ୍ୟାସ୍ ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର। ଏଇଟା ଡ୍ୟାସ୍ ହେଉଛି ଏ ଚାରିଟା ଅପସନ୍ ଭିତରୁ କିଏ ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର ନା ଆମେ କହିବା କ'ଣ ନା ଅଧସ୍ତର ମୃତ୍ତିକା। ଠିକ୍ ଅଛି। ନେକ୍ସଟ 104କୁ ଆମେ ଯିବା। ନେକ୍ସଟ ପେଜ୍ ଏଇଟା ଯେ 104 ଆମକୁ କହୁଛି, ଏଇଟା 29ଟା କୋଶ୍ଚିନ୍ ଆମର ଇରେଜ୍ ହେଇଗଲା, ଗୋଟେ ପିଡିଏଫ୍ଟା ହେଇ ରହିଗଲା ସିଏ। ଠିକ୍ ଅଛି। ତ 104 ଆମେ ଯିବା, ଯଦି କେବେ ଟାଇମ୍ ହେବ ମୁଁ ସେ 30ଟା କୋଶ୍ଚିନ୍ ମଧ୍ୟ ଦେଇଦେବି। 104 ସେ କହୁଛି ଏଇଠି ଆମକୁ ଯେ ପୁରାତନ ପଟୁମାଟି ଭାଙ୍ଗର ମୃତ୍ତିକାର ରଙ୍ଗ କେମିତିଆ ରହିବ ନା ସେ ତାର ନିହାତି ବ୍ଲାକ୍ ରହିବ, କାହିଁକିନା ସେଇଟା ଜୈବାଂଶ ଆଉ କିଛି କ'ଣ ନା ଆମର ଖଣିଜ ପଦାର୍ଥ ବି ଅଧିକା ମିଶିକି ଥିବ। ଠିକ୍ ଅଛି। ତା ପୁରାତନ ପଟୁମାଟି ବା ଯାହାକୁ ଆମେ ଭାଙ୍ଗର କହୁଛେ। 105, ଗଙ୍ଗା ନଦୀ ଶଯ୍ୟାରେ ପ୍ଲାବନ ଭୂମିରେ ଦେଖାଯାଉଥିବା ମୃତ୍ତିକାକୁ ଆମେ କ'ଣ କହୁଛେ? ତାକୁ ଖାଦର। ଦେଖନ୍ତୁ, ଖାଦର ଆଉ ଭାଙ୍ଗର ଏଇଟା ଦେଖନ୍ତୁ ଟିକେ ଜଷ୍ଟ ଇଏ ସିମିଲାରିଟି ରହିବ ଯେ ଆପଣଙ୍କୁ ଯେତେବେଳେ ପାର୍ଥକ୍ୟ ଦର୍ଶାଇବ ନାହିଁ କି ଗୋଟେ ପଟେ ଭାଙ୍ଗର ଆଉ ଗୋଟେ ପଟେ ଖଦର ଆଇବ, କାହିଁକିନା ଏଇଟା ଭୂଗୋଳ ତ ବହୁତ କମ୍ପାରିଜନ୍ ପାଇଁ କୋଶ୍ଚିନ୍ ଆସେ, 2 ମାର୍କ 3 ମାର୍କ। ଠିକ୍ ଅଛି। ଆଗରେ 5 ମାର୍କର ବି ଆସିଯାଉଥିଲା, କିନ୍ତୁ ଏବେ ପାଟର୍ନ ବଦଳିଗଲା, ଦେନ୍ ସେଥିପାଇଁ ସେତେ ଦେଉନାହିଁ ଏବେ। 106, ମୃତ୍ତିକାରେ ମାଟି ଅଂଶ ଅଧିକ ଥିବା ପଟୁ ମୃତ୍ତିକାକୁ ଆମେ କ'ଣ କହୁଛେ ନା ତାକୁ ଆମେ କହୁଛେ ଭାଙ୍ଗର। ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହେଉଥିବା ମୃତ୍ତିକାକୁ ଆମେ କ'ଣ କହୁଛେ ନା ତାକୁ ଆମେ ଲାଟେରାଇଟ୍। ୟା ଆଗରୁ ଏମିତିଆ କ୍ୱେଶ୍ଚିନ୍ ଗୋଟେ ୟା ଆଗରୁ ଯାଇଛି ନା ସେମିତି। ତ ହିମାଳୟର ପାଦଦେଶରେ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳର ମୃତ୍ତିକାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ଭାବର। ରାଇଟ୍। ଦେନ୍ 109 ଯିବା ଆମର। ଜୈବ ସାର ଏବଂ ଯବକ୍ଷାରଜାନ ବେଶୀ ଥାଏ ଓ ପଟାସ, ଚୂନ ଓ ଫସ୍ଫରସ୍ କମ୍ ରହିଥିବା ମୃତ୍ତିକାକୁ କ'ଣ କହୁଛୁ? ତାକୁ ଆମେ ଅରଣ୍ୟ ମୃତ୍ତିକା କହୁଛୁ। କାହିଁକି ଏଇଟା ଅଧିକା ରହିଲା କୁହ ତ? ଯେହେତୁ ଏଇଟା ଆମର କ'ଣ ନା ଏ ମୃତ୍ତିକା ଅଧିକ ଗଛ, ଡାଳ, ପତ୍ର, ପଚା ସଢ଼ା ଯେତିକି ସବୁ ଜିନିଷକୁ ନେଇକି ସେ ମାଟି ଅଧିକା ଥାଏ, କିନ୍ତୁ ଏଇଟା ଚୂନ, ପଟାସ ଏଗୁଡ଼ାକ ବହୁତ କମ୍ ରହିଥିବେ କୋ ମାନେ ଏଇଟା ଅରଣ୍ୟ ମୃତ୍ତିକାରେ। ଠିକ୍ ଅଛି। 110 ଯିବା। କ୍ଷାର ଓ ଜିପ୍ସମ୍ ମିଶାଇଲେ ଚାଷ କାର୍ଯ୍ୟ କରାଯାଇ ପାରୁଥିବା ମୃତ୍ତିକାକୁ କ'ଣ କୁହାଯିବ ନା ତାକୁ ଆମେ ଲୁଣା ବୋଲି କୁହାଯିବ। କାହିଁକିନା ଯଦି ଅଧିକା ଲୁଣ ସେ ତାକୁ କ୍ଷାର ମିଶାଯିବ ନାଇଁ କି, କ୍ଷାର ମିଶାଇଲେ ହିଁ ତାର ଲୁଣ ପାୱାରଟା ଟିକେ କମିଯିବ। ଅଧିକା ଲୁଣ ଥିବ ତ ସେଠି କାଲି ତ ନଡ଼ିଆ ଗଛ ଅଧିକା ହେବ, ତ ଅନ୍ୟ ଚାଷ ତ ହେଇପାରିବନି ସେଥିପାଇଁ। ନେକ୍ସଟ, ଅଧିକ ପରିମାଣରେ ପଟାସ, ଆଲୁମିନିୟମ, ଜୈବାଂଶ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ରହିଥିବା ମୃତ୍ତିକାକୁ ଆମେ କ'ଣ କହୁଛୁ? ତାକୁ ଆମେ କହୁଛେ କୃଷ୍ଣ ମୃତ୍ତିକା, କଳା ମୃତ୍ତିକା ଯାହା କହୁଛନ୍ତି। କେଉଁ ମୃତ୍ତିକାର ସ୍ଥାନୀୟ ନାମ ରେଗୁର? ସେ ଗଲା କାର ନାମ ନା ୟାକୁ କୃଷ୍ଣ ମୃତ୍ତିକାକୁ ମଧ୍ୟ ବେଳେବେଳେ କେଉଁ କେଉଁ ସ୍ଥାନମାନଙ୍କରେ ରେଗୁର ବୋଲିକି ନାଁ ଦେଇଥାନ୍ତି ତାଙ୍କର ଲୋକମାନେ। ଠିକ୍ ଅଛି। 113, ହିମାଳୟ ପର୍ବତର ମଧ୍ୟ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଯେମିତିକି ଆସାମ, ଦାର୍ଜିଲିଂ, ଏଇଟା ବହୁତ ହାଇଲି ମାନେ ହାଇ ଲେଭେଲର, ଯେହେତୁ ମାନେ ଆମର ସମୁଦ୍ର ପତନଠୁ ଟିକେ ଉଚ୍ଚାରେ ଥିବା ଅଞ୍ଚଳ ଗୁଡ଼ାକ ଏଇଟା। ହିମାଳୟ ପର୍ବତର ମଧ୍ୟ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଯେମିତି ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର ଦେଖାଯାଉଥିବା ପାର୍ବତ୍ୟ ମୃତ୍ତିକାକୁ ଆମେ କ'ଣ କହୁଛେ? ତାକୁ ଦରସା ପଡ଼ଜଲୀୟ ମୃତ୍ତିକା ବୋଲି ଆମେ କହୁଛନ୍ତି। ଠିକ୍ ଅଛି। ଦେନ୍ ଆସିବ ଆମର 114, ଉତ୍ତରାଖଣ୍ଡର ତରାଇ ଅଞ୍ଚଳର ମୃତ୍ତିକାକୁ ଆମେ କ'ଣ କହୁଛୁ? ତାକୁ ଆମେ କହୁଛୁ ଅରଣ୍ୟ ବୋଲି କହୁଛେ। ଠିକ୍ ଅଛି। ଦେନ୍ ହିମାଳୟ ପାର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଦେଖାଯାଉଥିବା ମାଟିକୁ ଆମେ କ'ଣ କହୁଛେ? ୟା ଭଳିଆ ଏଇଟା ସେମ୍ ଆକୁରେଟ୍ କୋଶ୍ଚିନ୍ ଗୋଟେ ଆଗରୁ ଯାଇଛି। ତାକୁ ଆମେ କହୁଛେ ଅରଣ୍ୟ। ଅରଣ୍ୟ ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାକୁ ଆମେ କ'ଣ କହୁଛୁ ନା ତାକୁ ଆମେ ଅରଣ୍ୟ ହିଁ କହୁଛେ। ବରି ମୃତ୍ତିକା କୁହାଯାଉଥିବା କେରଳର ଜିଲ୍ଲା ସମୂହ। ଆଚ୍ଛା, କେଉଁ କେଉଁ ଜିଲ୍ଲାରେ, ମାନେ କେରଳର କେଉଁ କେଉଁ ଜିଲ୍ଲାରେ ମୃତ୍ତିକାକୁ ବରି ବୋଲି କୁହାଯାଏ, କି ନାହିଁ? ତ ସେଇଟା ହେଉଛି କୋଟ୍ଟାୟାମ ଆଉ ଆଲାପୁଜା। ଅପସନ୍ ଏରେ ଅଛି ଏହାର ରାଇଟ୍ ଆନ୍ସର୍। ଆଉ 118 ହେଉଛି, ମୃତ୍ତିକା ସ୍ତର ପବନ ଦ୍ୱାରା ପରିବାହିତ ହେଉଥିବା ରାଜ୍ୟ କେଉଁଟା ନା ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଯେ ଆମର ହରିୟାଣାରେ। କେମିତି ଏ ଯେଉଁ ମାଟିର ଲେୟାର ନାହିଁ କି, ପବନ ଏମିତି ଆସିବ ଯେ ମାଟିର ଉପର ଲେୟାରକୁ ସେ ତା ପବନରେ ମିଶେଇକି ଧୂଳିକୁ ନେଇକି ଉଡ଼ିକି ପଳେଇବ। କେଉଁଠି ନା ଆମର ହରିୟାଣାରେ। ଠିକ୍ ଅଛି। I Hope question ଗୁଡ଼ାକ ବୁଝା ପଡ଼ିଲା। ଯଦି କୌଣସି କୋଶ୍ଚିନ୍ର ଡାଉଟ୍ ରହିଲା, ଦେନ୍ ବୁଝା ପଡ଼ିଲାନି, ମୋତେ କମେଣ୍ଟରେ ପଚାରନ୍ତୁ, I can solve. ଠିକ୍ ଅଛି। Thank you, thank you so much. ଦେଖା ଅଲଗା ଏକ ନୂଆ ଭିଡ଼ିଓରେ।